ଆରଏସଏସ ପାଟଣା ଖଣ୍ଡ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଟଣା ଖଣ୍ଡ ପକ୍ଷରୁ ଆଜି ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଟଣା ମୁଖ୍ୟାଳୟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୈତରଣୀ ବିହାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପାଟଣା ଖଣ୍ଡ ସଂଘ ଚାଳକ କାଳୀଚରଣ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଶାଖାରୁ ସଂଘର ସ୍ୱୟଂସେବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆରଏସଏସ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଧରଣୀଧର ସେଠୀ ଯୋଗଦେଇ ହିନ୍ଦୁ ନବବର୍ଷର ମହତ୍ତ୍ୱ ଉପରେ ବୌଦ୍ଧିକ ପ୍ରଦାନ କରିଥିଲେ। ହିନ୍ଦୁମାନେ ଜାନୁଆରୀ 1ରୁ ନୂତନ ବର୍ଷ ପାଳନ ଭାବେ ନକରି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ନୂତନ ବର୍ଷ ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପାଟଣା ଖଣ୍ଡ ସମ୍ପାଦକ ଅନ୍ତର୍ଯାମୀ ମହାକୁଡ଼, ଧର୍ମ ଜାଗରଣ ସମିତି ଜିଲ୍ଲା ସଂଯୋଜକ ବିରଞ୍ଚି କୁମାର ମହାନ୍ତ, ଧର୍ମ ଜାଗରଣ ସମିତି ଜିଲ୍ଲା ପରିଯୋଜନା ପ୍ରମୁଖ ପ୍ରଫୁଲ୍ଲ ମହାନ୍ତ, ପାଟଣା ଖଣ୍ଡ ବୌଦ୍ଧିକ ପ୍ରମୁଖ ଆଖିଳାନନ୍ଦ ମହାନ୍ତ, ରଜତ କୁମାର କର, ଜ୍ୟୋତିରଞ୍ଜନ ମହାନ୍ତ, ନିରଞ୍ଜନ ମହାନ୍ତ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ସଂଘ ସ୍ୱୟଂସେବକମାନଙ୍କ ଦ୍ୱାରା ଏକ ପଥ ସଞ୍ଚାଳନ ଶିଶୁ ମନ୍ଦିରରୁ ବାହାରି ନଗର ପରିକ୍ରମା କରିଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।